ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ପିଏମ୍ଟିରେ ଚାକିରି ପାଇଲେ, ସେଥିମଧ୍ୟରୁ କେତେକ ପିଲା ମୋତେ ମେସେଜ୍ କରୁଛନ୍ତି ଯେ ସାର୍ କୁହନ୍ତୁ, ଆମେ ଯେଉଁ ଚାକିରି ପାଇଲୁ ଏବଂ ଆପଏଣ୍ଟମେଣ୍ଟ ହେବୁ, ଆପଏଣ୍ଟମେଣ୍ଟ ହେଲା ପରେ ପ୍ରଥମ ମାସର ଦରମା କେତେ ପାଇବୁ? କାରଣ ଏ ଯେଉଁ 2020 ମସିହାରେ ପିଏମ୍ଟିର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯେତେବେଳେ 2020 ମସିହାରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟ୍ରାକ୍ଚୁଆଲ୍ ହିଁ ରଖିଥିଲା। କଣ୍ଟ୍ରାକ୍ଚୁଆଲରେ ମାସିକ ଦରମା 9000 ହିଁ ମିଳୁଥିଲା। ତେବେ ବର୍ତ୍ତମାନ 2021 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲା? ତାକୁ କଣ୍ଟ୍ରାକ୍ଚୁଆଲକୁ ଉଠାଇ ଇନିସିଆଲ୍ ଆପଏଣ୍ଟିସ୍ କରିଦେଲା ଏବଂ ତାଙ୍କ ଦରମା ମଧ୍ୟ ବଢ଼େଇଲା। ତେବେ ଯେହେତୁ ଏଇଟା 20 ମସିହାରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଏ ଦରମାଟା ମିଳିବ 2020 ମସିହା ଅନୁସାରେ ମିଳିବ କି 21 ମସିହା ଯେଉଁ ଦରମା ବଢ଼ିଲା ସେ ଅନୁସାରେ ମିଳିବ, ସେ ବିଷୟରେ ପିଲା ବହୁତ କନଫ୍ୟୁଜ୍ ଅଛନ୍ତି। ସେଥିପାଇଁ ଏ ଭିଡ଼ିଓଟା ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ପୁରା କ୍ଲିୟର ହେଇଯିବେ। ଦରମା ପୁରୁଣା ଅନୁସାରେ ମିଳିବ କି ନୂଆ ଅନୁସାରେ ମିଳିବ, ପୁରା କ୍ଲିୟର ହେଇଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇସବୁ ଡକୁମେଣ୍ଟର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ମଧ୍ୟ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ଆମର 2020 ମସିହାରେ ଆସିଥିଲା। ଦେଖିନେବା ଏଥିରେ କ'ଣ ଲେଖା ଥିଲା। ଦେଖନ୍ତୁ, ଚାକିରି ନିଯୁକ୍ତି ସମ୍ବନ୍ଧୀୟ ସର୍ତ୍ତାବଳୀ। ଏହି ନିଯୁକ୍ତି ଚାକିରି ପ୍ରାରମ୍ଭରୁ ଚୁକ୍ତିଭିତ୍ତିକ ଅଟେ, ଯାହା ଓଡ଼ିଶା ସରକାରଙ୍କ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ 2013 ଏବଂ ସାଧାରଣ ପ୍ରଶାସନ ବିଜ୍ଞପ୍ତି ଆରି ଅନୁସାରେ ପରିଚାଳିତ କରାଯିବ। ତା ମାନେ କ'ଣ ହେଲା? ଆମେ 2013 ମସିହାରେ ଯେଉଁ ନୋଟିଫିକେସନ୍ ହେଇଥିଲା, ସେଇ ନୋଟିଫିକେସନ୍ ବା ସେଇ ନିୟମ ଅନୁସାରେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟୀମାନଙ୍କ ଦରମା ଯାହା ରହିବ, ସେମିତି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ହିଁ ରହିବ ଏବଂ 6 ବର୍ଷ ପରେ ଆପଣ ରେଗୁଲାର ହେବେ। ଏଇଟା ଆସିଥିଲା 2020 ମସିହାରେ। କିନ୍ତୁ 2021 ମସିହାରେ କ'ଣ କଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ? ତାକୁ କଣ୍ଟ୍ରାକ୍ଚୁଆଲ୍ ଉଠେଇକି ଇନିସିଆଲ୍ ଆପଏଣ୍ଟିସ୍ କରିଦେଲା। ତେବେ ଇନିସିଆଲ୍ ଆପଏଣ୍ଟିସ୍ ନା କରିଦେଲା, କିନ୍ତୁ ଆଉ ଉପରେ ତ କିଛି ଲେଖିଲା ନାହିଁ ଯେ ନାଇଁ, ଯେଉଁ ପୋଷ୍ଟ ଆଗରୁ ବାହାରିଥିଲା ତାର ଦରମା ବି ବଢ଼ିବ। ଯେଉଁ ଦରମା ବଢ଼ିଲା, କେତେ ବଢ଼ିଲା ଆଉ କାହାର କାହାର ବଢ଼ିଲା ଦେଖିନେବା। ତାପରେ ମୁଁ କ୍ଲିୟର କରିଦେବି, ଆପଣ ଦରମା ପାଇବେ କି ନ ପାଇବେ ମୁଁ କ୍ଲିୟର କରି କହିବି। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ନୋଟିସଟି ଯେଉଁଟାକି 2021 ମସିହାରେ ଆସିଛି। 2013 ମସିହା କଣ୍ଟ୍ରାକ୍ଚୁଆଲ୍ ରୁଲ୍କୁ ସଂଶୋଧନ କରିକି ଯେଉଁ ରୁଲ୍ଟା ଆସିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ରୁ ଇନିସିଆଲ୍ ଆପଏଣ୍ଟିସ୍ କଲା, ସେଇ ରୁଲ୍। ତେବେ ଦେଖିବା, ଆମେ ଯଦି 2013 ମସିହା ରୁଲ୍ ଅନୁସାରେ ଦରମା ପାଇଥାନ୍ତେ, ତେବେ କେତେ ଲେଖା ପାଇଥାନ୍ତେ? ଦେଖନ୍ତୁ, ପିଏମ୍ଟିର ଗ୍ରେଡ୍ ପେ ହେଉଛି 1900 ଟଙ୍କା ରହିଥାଏ, 1900 ଟଙ୍କା, ଏବଂ ପେ ସ୍ଲାବ୍ ରହିଥାଏ 5200ରୁ 20,200। ତେବେ ଯଦି 1900 ଟଙ୍କା ଗ୍ରେଡ୍ ପେ ରହିବ, ତେବେ ପ୍ରଥମ ବର୍ଷ ଆପଣ କେତେ ଦରମା ପାଇଥାନ୍ତେ? ଦେଖନ୍ତୁ, ପ୍ରଥମ ବର୍ଷ ଆପଣ 8880 ଟଙ୍କା ଦରମା ପାଇଥାନ୍ତେ। ପୁଣି ଦ୍ୱିତୀୟ ବର୍ଷକୁ ଆଇଲା ବେଳକୁ ଆପଣ 9770 ଟଙ୍କା। ସେମିତି ତୃତୀୟ ବର୍ଷରେ ସେମିତି ପାଇଥାନ୍ତେ ଆପଣ କେତେ? 10,750। ତାପରେ ଫୋର୍ଥ ଇୟର୍ରେ 11,830, ଫିଫ୍ଥ ଇୟର୍ରେ 13,020 ଟଙ୍କା ଏବଂ ଷଷ୍ଠ ବର୍ଷ ଆପଣ 14,330 ଟଙ୍କା ପାଇଥାନ୍ତେ ପୁରୁଣା ରୁଲ୍ ଅନୁସାରେ। ଯଦି ରୁଲ୍ ଅନୁସାରେ ଦରମା ଦିଏ, ତେବେ ଏଇ ଦରମା ଆପଣ ପର୍ ଇୟର୍ ପାଇବେ। ତେବେ ରୁଲ୍ ତ ଚେଞ୍ଜ ହେଲା ନା? ତେବେ ରୁଲ୍ ଚେଞ୍ଜ ଅନୁସାରେ ଯଦି ଦରମା ପାଇବା, କେତେ ଟଙ୍କା ଦରମା ପାଇବେ ଦେଖିନେବା। ତେବେ ଦେଖନ୍ତୁ, ରୁଲ୍ ଚେଞ୍ଜ ଅନୁସାରେ ଯଦି ଆପଣମାନେ ଦରମା ପାଇବେ, ଆପଣ 5200ରୁ 20,200 ହେଲା ବେସିକ୍ ପେ, ଗ୍ରେଡ୍ ପେ ରହିଲା କେତେ? 1900। 1900 ଯଦି ହେଲା, ଆପଣ କେତେ ଦରମା ପାଇବେ ବର୍ତ୍ତମାନ? ଯଦି ବର୍ତ୍ତମାନ ଦରମା ପାଆନ୍ତି ନୂଆ ରୁଲ୍ ଅନୁସାରେ, ଆପଣ 1900 ଟଙ୍କା ଗ୍ରେଡ୍ ପେ ହେଲେ ଆରମ୍ଭ ପାଇବେ 13,300 ଟଙ୍କା ଦରମା ପାଇବେ। ବୁଝିହେଲା? ଆପଣ ସେତେବେଳେ କେତେ ପାଉଥିଲେ? ଯଦି ପୁରୁଣା ରୁଲ୍ ଅନୁସାରେ ଦରମା ପାଇଥାନ୍ତେ, ଆପଣ 8880 ଟଙ୍କା ହିଁ ପାଇଥାନ୍ତେ। ତେବେ ବର୍ତ୍ତମାନ ଆପଣ କେତେ ପାଇବେ? 13,330 ଟଙ୍କା ପାଇବେ। ତେବେ ସେକେଣ୍ଡ ବର୍ଷ କେତେ ପାଇବେ? ସେକେଣ୍ଡ ବର୍ଷ 14,000 ଟଙ୍କା ପାଇବେ। ଥାର୍ଡ଼ ବର୍ଷ 14,700 ଟଙ୍କା, ଫୋର୍ଥ ବର୍ଷ 15,400, ଫିଫ୍ଥ ବର୍ଷ 16,200 ଏବଂ ସିକ୍ସ ବର୍ଷ 17,000 ଟଙ୍କା ଦରମା ପାଇବେ। ତେବେ ସେଠି କ'ଣ 8800ରୁ ଆରମ୍ଭ ହେଉଥିଲା, ବଢ଼ି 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 10% ଆସୁଥିଲା। କିନ୍ତୁ ଏଠି 13,300ରୁ ଆରମ୍ଭ ହେବ, ବଢ଼ି ବଢ଼ିକି ବଢ଼ି ବଢ଼ିକି ଆସିବ ଆପଣ 5% ଲେଖା। ତେବେ ବୁଝିହେଲା? ଦେଖନ୍ତୁ, ଯେହେତୁ କଣ୍ଟ୍ରାକ୍ଚୁଆଲ୍ ରୁଲ୍ ଉଠେଇଦେଲା, ଆପଣମାନେ ଯେତେବେଳେ ଆପଏଣ୍ଟମେଣ୍ଟ ବର୍ତ୍ତମାନ ପାଇବେ, ଆପଣ ଇନିସିଆଲ୍ ଆପଏଣ୍ଟିସ୍ ହିଁ ପାଇବେ। ଆଉ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କୁ କୁହାଯିବନି, ଆପଣ ଇନିସିଆଲ୍ ଆପଏଣ୍ଟିସ୍ କୁହାଯିବ ଏବଂ ଦରମାଟା ଏଇ ସ୍ଲାବ୍ରେ ହିଁ ମିଳିବ। ମୁଁ ଯେଉଁ ସ୍ଲାବ୍ଟା ଆପଣଙ୍କୁ କହିଲି, 1900 ଟଙ୍କା ଗ୍ରେଡ୍ ପେ, ସେଇ 1900 ଟଙ୍କା ଗ୍ରେଡ୍ ପେ ହିଁ ଆପଣ ସାଲାରୀ ପାଇବେ। ଆଉ 2020 ମସିହା ଯେଉଁ ରୁଲ୍ ଥିଲା ବା ସେଥିରେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଲେଖିଥିଲା, ସେ ଅନୁସାରେ ଦରମା ପାଇବେ ନାହିଁ। ଭଲସେ ମନେ ରଖନ୍ତୁ ଆପଣ, ଏଇଟା ଖୁସି ଖବର, କାରଣ 2020 ମସିହାର ଆଡ଼ଭର୍ଟାଇଜମେଣ୍ଟ ହୋଇଥିଲା, କିନ୍ତୁ ଦରମା ଦେଲା 2021 ମସିହା ସଂଶୋଧନ ହେଲା ପରେ ଦରମା ଦେବ, ସେ ନୂଆ ଦରମା ଦେବ। ଏତେ କୌଣସି କଥା ଭାବିବାର ନାହିଁ। ଯେଉଁ ପିଲାମାନେ କହୁଛନ୍ତି 2020 ମସିହାରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, କିନ୍ତୁ ଆମେ ପୁରୁଣା ଦରମା ପାଇବୁ, ନୂଆ ଦରମା ପାଇବୁନି, ସେଇଟା ଭୁଲ କଥା। ଆପଣ ନୂଆ ଦରମା ହିଁ ପାଇବେ, 13,300 ଟଙ୍କା ମାସକୁ ଚାକିରି କଲାବେଳକୁ ପାଇବେ। ତାପରେ 5% ଲେଖା ବଢ଼ି ବଢ଼ିକି ଯିବ। ତେବେ ଏଇ ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତାପରେ ମଧ୍ୟ ମୁଁ ଆପଏଣ୍ଟମେଣ୍ଟ ଉପରେ ଗୋଟେ ଭିଡ଼ିଓ ନେଇ ଆସିବି। ଆପଏଣ୍ଟମେଣ୍ଟ ଗଲାବେଳେ କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଯିବେ, କ'ଣ କ'ଣ ସେଠି କରାଯିବ, କ'ଣ ନାହିଁ, ସବୁ ଉପରେ ଗୋଟେ ଭିଡ଼ିଓ ନେଇ ଆସିବି। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।